ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନୁଭବର ଠାକୁର। ଯିଏ ଭକ୍ତର ଅନୁଭବରେ ଆସନ୍ତି, ସେ ହେଉଛନ୍ତି ଜଗନ୍ନାଥ। ତାଙ୍କର ଅନୁଭୂତି କ'ଣ କହିବା? ସିଏ ପ୍ରତ୍ୟେକ ଦିନ, ପ୍ରତି କ୍ଷଣରେ ସିଏ ଅନୁଭବରେ ଆସନ୍ତି। ମହାପ୍ରଭୁଙ୍କର ଅନୁଭୂତି ତ ଅନେକ ଅଛି, କାରଣ ସେ ହେଉଛନ୍ତି ଅନୁଭବର ଠାକୁର। ତ ସେମିତି ଥରେ ଯେତେବେଳେ ବାହାରେ ରହିକିରି ପାଠ ପଢ଼ୁଥାଏ, ଅଧ୍ୟୟନ କରୁଥାଏ ଏବଂ ଛୁଟିରେ ଘରକୁ ଆସିଥାଏ, ପୁରୀ ଆସିଥାଏ ବୁଲିବା ପାଇଁ, ମୁଁ ପୂର୍ବରୁ ଚିନ୍ତା କରିକି ଆସିଥାଏ, ମହାପ୍ରଭୁଙ୍କର ବଡ଼ସିଂହାର ବେଶକୁ ଟିକେ ଅବଲୋକନ କରିବି, ଟିକେ ଦେଖିବି। କାରଣ ଭଲ ଭାବରେ ବଡ଼ସିଂହାର ବେଶକୁ ମୁଁ କେତେବେଳେ ଦେଖିନଥାଏ। ତ ଏଇ କଥା ଚିନ୍ତା କରି କରି ମୁଁ ତାମିଲନାଡ଼ୁରେ ପାଠ ପଢ଼ୁଥାଏ, ସେ ସମୟରେ ପୁରୀ ଆସିଥାଏ, ପୁରୀରେ ରହିଥାଏ। ଅନେକ ଦିନ ବିତିଯାଏ, ମୁଁ ମହାପ୍ରଭୁଙ୍କର ଦର୍ଶନ କରିପାରେ ନାହିଁ। କ'ଣ ବା ମୋ ଦ୍ୱାରା ଜାଣତ ହଉ ଅଜାଣତରେ ହଉ, ମୁଁ ଜାଣିନାହିଁ କେଉଁ ପାପ ମୋ ଦ୍ୱାରା ହେଇଯାଇଥାଏ, ବୋଧହୁଏ ମହାପ୍ରଭୁ ସେଥିପାଇଁ ତାଙ୍କୁ ଦର୍ଶନ ଦେଉନଥାନ୍ତି। ଅନେକ ଦିନ ବିତିଯିବା ପରେ ଯେତେବେଳେ ଦର୍ଶନ ନ ମିଳିଲା, ଆସିକିରି ମହାପ୍ରଭୁଙ୍କୁ କହିଲି ସିଂହଦ୍ୱାର, ମଣିମା, କାହିଁ ଦର୍ଶନ ଦେଉନା? କ'ଣ ଅପରାଧ ହେଇଛି ମୋ ଦ୍ୱାରା? ଆପଣ ହେଉଛନ୍ତି ବିନା କାରଣରେ କୃପା କରୁଥିବା ବାଲା ପ୍ରଭୁ, ମୋର କ'ଣ ଅପରାଧ, ମୋତେ କ୍ଷମା କରନ୍ତୁ। ଏହିପରି ମନେ ମନେ ପ୍ରାର୍ଥନା କଲି। ତାପରେ ଯେତେବେଳେ ଭିତରକୁ ଗଲି ଦର୍ଶନ କରିବା ପାଇଁ, ଦ୍ୱାର ପଡ଼ିଛି, ଦର୍ଶନ କରିପାରିଲି ନାହିଁ। ଅତ୍ୟନ୍ତ ଦୁଃଖ ଲାଗିଲା। ତାପରେ ପୁନର୍ବାର ପୁଣି ଫେରି ଆସିଲି, ପୁଣି ଘରକୁ ଗଲି, ମୁଁ ମୋ କାମରେ ରହିଲି। ମଧ୍ୟାହ୍ନ ସମୟ ହୋଇଥାଏ। ମଧ୍ୟାହ୍ନ ସମୟ ପୁଣି ଯେତେବେଳେ ଦର୍ଶନ ପାଇଁ ଯାଇଛି ମହାପ୍ରଭୁଙ୍କର, ସେ ସମୟରେ ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ପଡ଼ିଛି। ଦୁଇଥର ଏହିପରି, ତିନିଥର ଏହିପରି ଘଟଣା ଘଟିବା ପରେ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ନ ମିଳିଲା, ତେଣୁ ଫେରିକିରି ପଳେଇ ଆସିଲି। ଘରେ ଆଉ କିଛି ଖାଇଲିନି, ପିଇଲିନି, କିଛି କଲିନି। ମୁଁ କହିଲି, ମହାପ୍ରଭୁଙ୍କର ଦର୍ଶନ ମିଳୁନି, ମୋ ଦ୍ୱାରା ଏମିତି କ'ଣ ଅପରାଧ ହେଇଗଲା ଯେ ମହାପ୍ରଭୁ ଦର୍ଶନ ଦେଉନାହାନ୍ତି? ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ଆରେ, ଯାହାଙ୍କୁ ଦର୍ଶନ କଲେ ମୁକ୍ତି, ସେ ହେଉଛନ୍ତି କେବଳ ଜଗନ୍ନାଥ। ତ ଦର୍ଶନ ମିଳିଲାନି ଯେତେବେଳେ, ଭାରି ଦୁଃଖ ଲାଗିଲା। ଫେରିଗଲି ଯାଇକିରି ଅଭିମାନ କରି ପ୍ରଭୁଙ୍କ ଉପରେ। ଘରେ ଆଉ ଖାଇଲିନି, ପିଇଲିନି, କିଛି କଲି ନାହିଁ। ତାପରେ ପୁଣି ମୁଁ ମୋ କାମରେ ବ୍ୟସ୍ତ ରହିଲି। ସମୁଦ୍ର କୂଳକୁ ଯାଇଥାଏ, ମହାପ୍ରଭୁଙ୍କର ଛୋଟିଆ ଛୋଟିଆ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ଅଛି, ତାକୁ କିଣିବା ପାଇଁ ଯାଇଥାଏ। ତାକୁ କିଣିକିରି ରାତି 10ଟା 10:30 ହେଇଯିବ, କିଣିକିରି ଫେରୁଛି। ଫେରିବା ସମୟରେ ଆମର ବାଲିସାହିରୁ ଫେରିଲା ବେଳକୁ ବାଟକାଳୀ ମନ୍ଦିର ଯେଉଁ ଅଛି, ସେଇ ବାଟକାଳୀ ମନ୍ଦିର ପାଖରେ ମୋର ଗାଡ଼ିଟି ଖରାପ ହେଇଗଲା। ଯେତେବେଳେ ଗାଡ଼ିଟି ଖରାପ ହେଇଯାଇଛି, ସେଇଠି ମୋର ଗାଡ଼ିଟିକୁ ରଖି ମୁଁ କହିଲି, ଟିକେ ମାଆଙ୍କୁ ଦର୍ଶନ କରିବି। ମାଆଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିଛି, ସେଠି ମାଆଙ୍କୁ ଦେଖୁଛି। ମାଆଙ୍କୁ ମୁଁ ମୋ ମନ କଥା କହୁଛି, ମା, ମୁଁ ଟିକେ ପ୍ରଭୁଙ୍କର ବହୁତ ଦିନ ହେଇଯିବ, ବହୁତ ପ୍ରୟାସ କରୁଛି, ଦର୍ଶନ ପାଉନି। ଆଉ ଟିକେ ତୋରି ଦୟା ହେଲେ ବୋଧହୁଏ ମହାପ୍ରଭୁ ଦର୍ଶନ ଦେଇପାରନ୍ତି। ମୋ ଦ୍ୱାରା କ'ଣ ବୋଧେ ପାପ ହେଇଛି, ମହାପ୍ରଭୁ ଦର୍ଶନ ଦେଉନାହାନ୍ତି। ତିନି ଚାରିଥର ଗଲାଣି, ଦ୍ୱାର ପଡ଼ିଛି, ଦର୍ଶନ ମିଳୁନାହିଁ ମହାପ୍ରଭୁଙ୍କର। ତାପରେ ମାଆଙ୍କୁ ଯେତେବେଳେ ଏଇତିକି ଟିକେ ଦୁଃଖ ଜଣେଇଛି, ଯେତେବେଳେ ପୂଜକ ଯିଏ ଥାନ୍ତି ମାଆଙ୍କର, ବାଟକାଳୀଙ୍କର, ସେ ଆଣିକିରି ମହାପ୍ରସାଦଟିଏ ମୋ ହାତକୁ ଦେଲେ। କହିଲେ, ବାବୁରେ, ଆକୁ ପାଇଦିଅ। ସେଇ ମହାପ୍ରସାଦକୁ ଯେତେବେଳେ ପାଇଦେଇଛି, ଆହା ହା, ଅପୂର୍ବ, ମୋ ରୋମ ଟାଙ୍କୁରି ଉଠୁଛି। ସେଇଠି ବୋଧେ ମୁଁ ଜାଣିଲି ମହାପ୍ରଭୁଙ୍କର ଡକରା ଆସିଲା ଯେ ପଳେଇ ଆସ, ମୋତେ ଦର୍ଶନ କରିବୁ। ତତ୍କ୍ଷଣାତ୍ ସେଇ ସମୟରେ ମୁଁ ମାଆଙ୍କୁ ମୁଣ୍ଡିଆଟିଏ ମାରି ଗାଡ଼ି ଦ୍ୱାରା ମୁଁ ଆସିକିରି ସିଂହଦ୍ୱାରରେ ପହଞ୍ଚିଲି। ସିଂହଦ୍ୱାର ଯେତେବେଳେ ପହଞ୍ଚିଛି, ଜଣେ ସେବକଙ୍କୁ ପଚାରିଲି, ଆଜ୍ଞା, କ'ଣ ଦେଉଳ ପହଡ଼ ହେଇଗଲେଣି? ନାଇଁ ନାଇଁ ନାଇଁ, ମହାପ୍ରଭୁ ପହଡ଼ ହେଇନାହାନ୍ତି, ତୁମେ ଜଲ୍ଦି ଯାଅ, ଜଲ୍ଦି ଯାଅ, ଦର୍ଶନ କରିବ, ଦର୍ଶନ କରିବ, ପହଡ଼ ଆଳତି ହେଇଯିବ, ଜଲ୍ଦି ଯାଅ। ଏହିପରି ଯେତେବେଳେ କହିଛନ୍ତି, ମୁଁ ଗାଡ଼ିଟିକୁ ସାଙ୍ଗେ ସାଙ୍ଗେ ଏ ରାଧାବଲ୍ଲଭ ମଠ ପାଖରେ ରଖିଦେଇକିରି ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଛି, ଅନେକ ଦିନ ହେଇଯିବ ଦର୍ଶନ ପାଇନି, ମହାପ୍ରସାଦ ଟିକେ ମଧ୍ୟ ପାଇନଥିଲି। ସେ ମାଆଙ୍କ ମନ୍ଦିରରେ ଶୁଖିଲା ମହାପ୍ରସାଦ ଟିକେ ପାଇଲି। ତାପରେ ଯେତେବେଳେ ଯାଇଛି ମନ୍ଦିର ଭିତରକୁ, 22 ପାହାଚରେ ଜଣେ ସେବକ କହିଲେ, ଆରେ ପଣ୍ଡିତ, ଜଲ୍ଦି ଯାଅ, ଜଲ୍ଦି ଯାଅ, ବର୍ତ୍ତମାନ ମହାପ୍ରଭୁ ପହଡ଼ ହେଇଯିବେ। ମୁଁ ଆହୁରି ଜୋରସୋରେ ଦୌଡ଼ି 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 ଯେତେବେଳେ ମହାପ୍ରଭୁଙ୍କର ଜଗମୋହନ ଭିତରେ ପହଞ୍ଚିଗଲି, ଆହା, ଅପୂର୍ବ ଶୋଭା, ବଡ଼ସିଂହାର ବେଶରେ ମହାପ୍ରଭୁ ବିରାଜମାନ ହୋଇଥାନ୍ତି। ସେ ଦୃଶ୍ୟ ବର୍ଣ୍ଣନା କରିବା ପାଇଁ ମୋର ଶବ୍ଦ ନାହିଁ, ଭାଷା ନାହିଁ, କଣ୍ଠ ଅବରୋଧ ହୋଇଯାଉଛି। କି ସୁନ୍ଦର ରୂପ ମହାପ୍ରଭୁଙ୍କର! ବଡ଼ସିଂହାର ବେଶ ଦେଖି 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 କଣ୍ଠ ଅବରୋଧ, ଆଖିରୁ ମନକୁ ମନ ଧାର ଧାର ହୋଇ ଅଶ୍ରୁ ବୋହି ପଡ଼ିଲା। ମୁଁ କହିଲି, ମହାପ୍ରଭୁ, ଇ କିଭଳି ଲୀଳା, ଇ କିଭଳି ପରୀକ୍ଷା! ଆପଣଙ୍କୁ ଦର୍ଶନ କରିବି ବୋଲି ଅନେକ ଦିନ ହେଇଗଲାଣି, ମୁଁ ପୁରୀ ଆସିଲାଣି, ଆପଣଙ୍କ ଦର୍ଶନ ଟିକେ ପାଇପାରୁନଥିଲି। ମହାପ୍ରଭୁ, ଆଜି ଦିନ ସାରା ତିନିଥର ଆସିଛି ଆପଣଙ୍କୁ ଦେଖିବା ପାଇଁ, ଆପଣ ଦର୍ଶନ ମଧ୍ୟ ଦେଲେ ନାହିଁ। ତାପରେ ଯେତେବେଳେ ରାତ୍ରି ସମୟରେ ଆପଣଙ୍କୁ ବଡ଼ସିଂହାର ବେଶ ଦେଖିବି ବୋଲି ମୋର ଇଚ୍ଛା ଥିଲା, ମହାପ୍ରଭୁ, ଆପଣ ଆଉ କେଉଁ ରୂପରେ ମୋତେ ଦର୍ଶନ ଦେଲେ ନାହିଁ। ମୋର ପୂର୍ବରୁ ଇଚ୍ଛା ଥିଲା ବଡ଼ସିଂହାର ବେଶ ଦେଖିବି ବୋଲି, ସେଥିପାଇଁ ଏ ସୁନ୍ଦର ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ସେଦିନ ଦର୍ଶନ କଲି। ମହାପ୍ରଭୁଙ୍କର ପହୁଡ଼ା ଆରତୀ ଅତି ଦିବ୍ୟ ସେ ନୀତି, ସେ ପହୁଡ଼ା ଆରତୀ ନୀତି ମଧ୍ୟ ମୁଁ ଭଲ ଭାବରେ କେତେବେଳେ ଦେଖିନଥିଲି। ସେଇଦିନ ସେ ପହୁଡ଼ା ଆରତୀ ନୀତି ଦେଖିଥିଲି। ସେ ନୀତି ଦେଖି ସାରିବା ପରେ ଧାର ଧାର ହିଁ ଅଶ୍ରୁ ବୋହି ପଡ଼ୁଛି, ପାଗଳ ପ୍ରାୟ ମୁଁ ହେଉଛି। ଜଗମୋହନ ଭିତରେ ମହାପ୍ରଭୁଙ୍କୁ ଦେଖିଦେଇଛି, ସେତିକି ଖୁସି, ଯେତିକି ଆନନ୍ଦ, ସେ ଆନନ୍ଦର ଅଶ୍ରୁ ବୋହିକିରି ମୋର ବକ୍ଷସ୍ଥଳ ସିକ୍ତ ହୋଇଯାଇଥାଏ, ମୋର ଉତ୍ତରୀୟ ସିକ୍ତ ହୋଇଯାଇଥାଏ। ତାପରେ ମଧ୍ୟ ମୋତେ କିଛି ଜଣାପଡ଼ୁନଥାଏ। ମହାପ୍ରଭୁଙ୍କୁ ପ୍ରଣାମ କରି ମୁଁ କହିଲି, ମହାପ୍ରଭୁ, ଏମିତି ଦେଖୁଥାନ୍ତି ଆପଣଙ୍କୁ। ତାପରେ ଯେତେବେଳେ ବାହାରକୁ ଆସିଛି, ଜଣେ ପ୍ରଳମ୍ବିତ ଭୁଜ, ଏଡ଼ିକି ଏଡ଼ିକି ଭୁଜ, ପୁରା ମାନେ କଳା ବର୍ଣ୍ଣର ଶରୀର, କୃଷ୍ଣବର୍ଣ୍ଣ ଶରୀର, ଶ୍ୟାମଳ ବର୍ଣ୍ଣ ଶରୀର, ବିଶାଳ କାୟ ଜଣେ ସେବକ ପରି ଲାଗୁଥାନ୍ତି, ଉତ୍ତରୀୟ ପିନ୍ଧିଥାନ୍ତି। ମହାପ୍ରଭୁଙ୍କର ଗୋଟେ ଏଡ଼ିକି ବଡ଼ ଦହି ପଖାଳ ଓଳିଟିଏ, ଆଉ ଟିକେ ରାବିଡ଼ି ଓଳିଟିଏ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମହାପ୍ରସାଦ ଥିଲା। ମୋତେ ଆଣିକି ଦେଲେ, କହିଲେ, ବାବୁରେ, ଆକୁ ଖାଇଦେ, ମୁଁ ଆକୁ ଆଉ ଘରକୁ ନେବିନି, ତାକୁ ଖାଇ ଦେଇକିରି ଯାହା ପଳା। ମୋତେ ଭାରି ଜୋରେ ଭୋକ ହେଉଛି, ମୁଁ ଖାଇନାହିଁ। ମହାପ୍ରଭୁଙ୍କ ଉପରେ ଅଭିମାନ କରିଥିଲି ଦ୍ୱିପହରୁ ଦର୍ଶନ କରିନାହିଁ ବୋଲି। ମୁଁ ସେ ତାକୁ ତରବରରେ ଆଣିକିରି ସିଧା ତାଙ୍କୁ କିଛି କହିନାହିଁ, ମୁଁ ସିଧା ଆନନ୍ଦ ବଜାର ଭିତରକୁ ଯାଇକିରି ତାକୁ ସେ ମହାପ୍ରସାଦ ସେ ଯାହା ଦେଇଥିଲେ ତାକୁ ଆନନ୍ଦର ସହିତ ପାଇବାକୁ ଲାଗିଲି। ସବୁତକ ଏତେ ମାତ୍ରା ଅଧିକ ଥିଲା, ଜଣିଏ ଲୋକ ତାକୁ ଖାଇପାରିବ ନାହିଁ। ତଥାପି ମଧ୍ୟ ମୁଁ ଆନନ୍ଦରେ ସବୁତକ ତାକୁ ମହାପ୍ରସାଦ ସାରିଲି। ମହାପ୍ରସାଦ ସାରି ହଠାତ୍ ମୋ ମନକୁ ଆସିଲା, ଆରେ ସେ ଲୋକ ଜଣକ କିଏ ଥିଲେ? ମୁଁ ତ ତାଙ୍କୁ କେତେବେଳେ ଦେଉଳରେ ଦେଖିନି କି ପୁରୀ ଟାଉନରେ ଦେଖିନି। ସେ ଲୋକ ଜଣକ କିଏ ଥିଲେ ଯେ ମହାପ୍ରସାଦ ଆଣିକିରି ଦେଲେ? ତାପରେ ମନେ ମନେ ବହୁତ କଥା ଚିନ୍ତାକୁ ଆସିଲା, ବହୁତ ପ୍ରକାର ଭାବନା ଆସିଲା। ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ଅନୁଭୂତି। ଇଏ କେବଳ ଗୋଟିଏ କଥା ନୁହେଁ, ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ସେ ହେଉଛନ୍ତି ଭକ୍ତ ବତ୍ସଳ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ସେ ହେଉଛନ୍ତି ଭକ୍ତ ବତ୍ସଳ। ସେ ସଦା ସର୍ବଦା ନିଜ ସେବକର, ନିଜ ଦାସର, ରାମ ସଦା ସେବକ ରୁଚି ରାଖି, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ତେଣୁ ଭଗବାନ ସଦାବେଳେ ନିଜ ଦାସର, ନିଜ ଭକ୍ତର ଇଚ୍ଛାକୁ ପୂରଣ କରିଥାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ହେଉଛନ୍ତି ଅନୁଭବର ଠାକୁର। ପ୍ରତ୍ୟେକ ଦିନ ଅନୁଭୂତିରେ, ଅନୁଭବରେ ଯିଏ ଆସନ୍ତି ସିଏ ହେଉଛନ୍ତି ଜଗନ୍ନାଥ। ଆଉ କ'ଣ କହିବା, ଇଏ ଥିଲା ମୋର ଅବିସ୍ମରଣୀୟ, ଯାହାକୁ ଭୁଲି ପାରିବି ନାହିଁ। ମୋର ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସେଦିନ ସାକ୍ଷାତ ଯିଏ ଲୀଳା କରିଛନ୍ତି ମହାପ୍ରଭୁ, ଅପୂର୍ବ ଅଦ୍ଭୁତ ଲୀଳା, ଏହା ମୋର ଚିରସ୍ମରଣୀୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।